ଚାଷୀ ସଂଗଠନ ଦେଲା କଡ଼ା ଚେତାବନୀ। ଆଗାମୀ ଦିନରେ ହେବା ଆଇନ ଅମାନ୍ୟ ଆନ୍ଦୋଳନ, ବିରାଟ ଆନ୍ଦୋଳନ କରବେ ଚାଷୀ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଜେଲ୍ ଭରୋ ଆନ୍ଦୋଳନ କରବାର ସାଙ୍ଗେ ସବୁ ସରକାରୀ ଅଫିସରେ ତାଲା ମାରିକରି ବିରାଟ ଆନ୍ଦୋଳନ କରବେ ଚାଷୀମାନେ, ଏନ୍ତା ଚେତାବନୀ ଦେଇଛନ୍ ଚାଷୀ ସଂଗଠନ। ଆଜ ବଡ଼ାସମର କୃଷକ ସଂଗଠନର ଆହ୍ୱାନରେ ବରଗଡ଼ ଜିଲ୍ଲା ପଦମପୁର ଗୋରୁ ମାର୍କେଟରେ ଗୋଟେ ଚାଷୀ ସମାବେଶ ହେଇଥିଲା। 2021 ଖରିଫ ଋତୁରେ ଭୟଙ୍କର ମରୁଡ଼ି ହେଇଥିଲା। ଚାଷୀମାନେ ଫସଲ ବୀମା ଆବେଦନ କରବାର ସାଙ୍ଗେ ପଇସା ବି ଜମା କରିଥିଲେ। ଚାଷୀକେ କମ୍ପାନୀ ସହାୟତା ପ୍ରଦାନ କରବାର ଲାଗି ଟାଲ ଟୁଲ ନୀତି ଅବଲମ୍ବନ କରୁଛେ ବୋଲି ଚାଷୀ ସଂଗଠନ ଅଭିଯୋଗ କରୁଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶିର ଲାଗି ବାରମ୍ବାର ଭିନ୍ନ ଭିନ୍ନ ସମୟରେ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଛେ ଚାଷୀ, ଧାରଣା ଦେଇଛେ ଚାଷୀ, ତଥାପି ତାଲାବନ୍ଦ ବି କରିଛେ ଚାଷୀ। ହେଲେ ତଥାପି ଚାଷୀକେ ସହାୟତା ରାଶି ନାଇଁ ମିଲଲା। ସେଥିର୍ଲାଗି ଜୁନ୍ 12 ତାରିଖ ସୁଦ୍ଧା ବୀମା ସହାୟତା ରାଶି ଯଦି ପ୍ରଦାନ କରା ନାଇଁ ଯିବା ଚାଷୀକେ, ତାହେଲେ ଆଇବା ଜୁନ୍ 13ରେ ଚାଷୀ ସଂଗଠନ କରବା ଜେଲ୍ ଭରୋ ଆନ୍ଦୋଳନ। ସବୁ ପଦମପୁର ଉପଖଣ୍ଡର ସବୁ ସରକାରୀ ଅଫିସରେ ତାଲା ମାରିକରି, ସବୁ ସରକାରୀ ଅଫିସରେ ତାଲା ମାରବାର ସାଙ୍ଗେ ବ୍ୟାଙ୍କରେ ତାଲା ମାରବା ଆଉ ଆନ୍ଦୋଳନ କରବା ବୋଲି ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛେ। ତ ଆସୁନ୍ ଶୁଣମା ଆମେ ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା ଯେ ଆଇବା ଦିନରେ କାଣା ତାଙ୍କର ରହିବା ରଣନୀତି, କାଣା ତାଙ୍କର କାର୍ଯ୍ୟକ୍ରମ ରହିବା। ଆସୁନ୍ ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣମା।
ରାଜବୋଡ଼ାସମ୍ବର କୃଷକ ସଂଗଠନର ଗୋଟେ ସମାବେଶ ହେଇଥିଲା ଏବଂ ଏ ପ୍ରସ୍ତୁତି ବୈଠକ ଥିଲା ଯେ 2021 ଖରିଫ ଚାଷ ସମୟରେ ଯେନ୍ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ ଟାଲଟୁଲ ନୀତି କମ୍ପାନୀ କରୁଛେ ଏବଂ ସରକାର ଆଉ ପ୍ରଶାସନ ଯେନ୍ ନିରବଦ୍ରଷ୍ଟା ରହିଛନ୍, ଚାଷୀ ଆଜି ବହୁତ ଉଦ୍ବେଗ ପ୍ରକାଶ କଲେ ଏବଂ ଆଜି ପର୍ଯ୍ୟନ୍ତ ଯାହା ଆଲୋଚନା, ଧାରଣା, ତାଲା ବନ୍ଦ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ଆନ୍ଦୋଳନ ହେଇଥିଲା, ସେଟା ଯେତେବେଳେ ବିଫଳ ହେଲା, ବର୍ତ୍ତମାନ ଚାଷୀ ହତୋତ୍ସାହ ହେଇଗଲେନ ଏବଂ ଏ ସରକାରକେ ଏବଂ ବୀମା କମ୍ପାନୀକେ ଜବାବ ଦେବାର ଲାଗି ଆଗାମୀ 13 ତାରିଖ ଦିନ ପଦମପୁର ଉପଖଣ୍ଡ ସ୍ତରୀୟ ଗୋଟେ ସମାବେଶ ହେଇକରି ଜେଲ୍ ଭରୋ ଆନ୍ଦୋଳନ କରାଯିବା, ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ଏବଂ ସରକାରକେ ଗୋଟେ ଜବାବ ଦିଆଯିବା ଯେ କେନ୍ତା କରି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ସବୁ ଚାଷୀ ପାଇବେ ଏବଂ ବିଗତ ଯେନ୍ ମରୁଡ଼ି ଭୟଙ୍କର ହେଇଥିଲା, ମରୁଡ଼ି ରାଶି ଘୋଷଣା କରିବେ ଏବଂ ମରୁଡ଼ି ଘୋଷଣା କରିବେ।
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବହୁତ ଚାଷୀମାନଙ୍କରଟା ରିଜେକ୍ଟ ହେଇଯାଇଛେ, ରିଭୋଟ ହେଇଛେ, ପେଣ୍ଡିଂ ହେଇଛେ। କିନ୍ତୁ ବହିର ଗାଇଡ଼ଲାଇନ୍ ଅନୁସାରୁ ଆଜ୍ଞା, ଯେନ୍ମାନେ ଲୋନି ଚାଷିଆନ୍, ଅଣଲୋନି ଚାଷିଆନ୍, ମାସେ ଭିତରେ ସେମାନଙ୍କରଟା ଭେରିଫିକେସନ୍ ହେବାର କଥା। ଆଉ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ସେମାନଙ୍କୁ ରିଜେକ୍ଟ କରବାର କଥା। 60 ଦିନ ପରେ ଅଟୋ ଏପ୍ରୁଭାଲ୍ ହେବାର କଥା। ଆମେ ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ବାରମ୍ବାର ଲେଖିକରି ଦେବାର ସତ୍ତ୍ୱେ ବି ତାହାକେ କାର୍ଯ୍ୟକାରୀ ନାଇଁ କରିକରି କେଁଥିର୍ ଲାଗି ବର୍ତ୍ତମାନ ବି ରିଜେକ୍ଟ, ରିଭୋଟ ଅର୍ ପେଣ୍ଡିଂ କରିଛେ ପ୍ରଶାସନ, ଆମେ ବୁଝି ନାଇଁ ପାରବାର୍। ଆଜିର ଦିନରେ ବି 13,000 ଲୋକଙ୍କରଟା ରିଜେକ୍ଟ ହେଇଛେ ଏବଂ 63,486 ଲୋକଙ୍କରଟା ବର୍ତ୍ତମାନ ପେଣ୍ଡିଂ ଅଛେ ଏବଂ ରିଭୋଟ ଆକାରରେ ଅଛେ। ସେଇ ଚାଷୀମାନେ କେବେ ପଇସା ପାଇବେ, କେନ୍ତା ପଇସା ପାଇବେ, ଆମେ ଜାଣି ନାଇଁ ପାରବାର୍। ଯଦି ଏପ୍ରୁଭ୍ ନାଇଁ ହେବା ଆଜ୍ଞା, ସେ ଚାଷୀମାନେ ପଇସା ନାଇଁ ପାଇପାରନ୍। ତେଣୁ କରିକରି ଆମେ ଯେନ୍ଟା ଦେଖବାର୍କେ ପାଉଛୁଁ, ବରଗଡ଼ ଜିଲ୍ଲାରେ ମାତ୍ର 20% ଚାଷୀଙ୍କଟା ଖାଲି ଏପ୍ରୁଭ୍ ହେଇଛେ। ତାର ଅର୍ଥ 20% ଚାଷୀ ହିଁ ପଇସା ପାଇବେ, 80% ଚାଷୀ ପଇସା ନାଇଁ ପାଇପାରନ୍। ଗଲା କିଛି ଦିନ ତଳେ ପେପର ବି ବାହାରିଥିଲା ଯେ ବରଗଡ଼ ଜିଲ୍ଲାରେ 65,000 ଚାଷୀ ଝୁଲି କରି ଅଛେ ତାଙ୍କର ଭାଗ୍ୟ ଇନ୍ସୁରାନ୍ସକେ ନେଇକରି। ତ ବନ୍ଧୁଗଣ, ଇ ଯେନ୍ କଥାଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେନ୍ ତତ୍ପରତା ନେବାର କଥା, ସେ ତତ୍ପରତା ନାଇଁ ନେବାର। ତେଣୁ କରିକରି ଆପଣମାନେ ସମସ୍ତେ ଆସୁନ୍, ଆନ୍ଦୋଳନରେ ଯୋଗ ଦଉନ୍। ଆଉ ଇ ଆନ୍ଦୋଳନର ସଫଳ ନାଇଁ ହେବାର ପର୍ଯ୍ୟନ୍ତ, ସବୁ ଚାଷୀ ପଇସା ନାଇଁ ପାଇବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା। ଇ ଆନ୍ଦୋଳନକେ ଆପଣମାନଙ୍କର ଭାବିକରି ଆପଣମାନେ ତନ ମନ ଧନ ଦେଇକରି ଆନ୍ଦୋଳନକେ ସଫଳ କରୁନ୍। କାରଣ କମ୍ପାନୀ ପଇସା ନାଇଁ ଦେବାର୍ ଲାଗି ସବୁ ପ୍ରକାର ଯୋଜନା କରିଛେ। 172ଟା କ୍ରପ୍ କଟିଂକେ ଗ୍ରହଣ ନାଇଁ କରବାର୍। ଜିଲ୍ଲା ପ୍ରଶାସନ ତାର ଉପରେ ଯେତେ ଲେଖିକରି ଦେଲେ ବି ଓଡ଼ିଶା ସରକାରକେ, ଓଡ଼ିଶା ସରକାର ବାରମ୍ବାର ଜିଲ୍ଲା ପ୍ରଶାସନକେ ପଠେଇ ନଉଛନ୍। ଯଦି କ୍ରପ୍ କଟିଂଟାକେ ଏପ୍ରୁଭ୍ ନାଇଁ ହେବା, ଚାଷୀମାନଙ୍କଟାକେ ଏପ୍ରୁଭ୍ ନାଇଁ ହେବା, ତାହେଲେ ଚାଷୀମାନେ ପଇସା ପାଇ ନାଇଁ ପାରନ୍। ପଲିସିଟା ପଲିସି ଆକାରରେ ରହିଯିବା। ଆମେମାନେ ଯେନ୍ ଦୁଃଖ କଷ୍ଟ କରି କରି ଯେନ୍ ଇନ୍ସୁରାନ୍ସଟା କରିଥିଲା, ଭୟଙ୍କର ମରୁଡ଼ିର ଯେନ୍ ଶିକାର ହେଇଛୁଁ, ତାର କୌଣସି ପ୍ରକାର ସୁଯୋଗ ପାଇ ନାଇଁ ପାରୁଁ। ଆସୁନ୍ ସମସ୍ତେ ଆସନ୍ତା 13 ତାରିଖ ଆନ୍ଦୋଳନରେ ଯୋଗ ଦଉନ୍। ଆଇନ ଅମାନ୍ୟ କରି କରି ସରକାରକେ ଆମେ ଆମର ହକ୍ ଅଧିକାର ଲାଗି ବାଧ୍ୟ କର୍ମା ଇନ୍ସୁରାନ୍ସ ଦେବାର୍ ଲାଗି।